ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭିରାର ଇଷ୍ଟରେ ଭୁଶୁଡ଼ିଛି ଆପାର୍ଟମେଣ୍ଟ। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମା ଏବଂ ଝିଅ ଅଛନ୍ତି। ଏହା ସହିତ ଅନେକ ଗୁରୁତର ହୋଇଥିବାର ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ରାତିରେ ଆପାର୍ଟମେଣ୍ଟ ଭୁଶୁଡ଼ିଥିବାର ସୂଚନା ମିଳୁଛି। ଆପାର୍ଟମେଣ୍ଟଟି ମହାରାଷ୍ଟ୍ର ନାରଙ୍ଗୀ ରୋଡରେ ଚମୁଣ୍ଡା ନଗର ଏବଂ ବିଜୟନଗର ମଧ୍ୟରେ ଅବସ୍ଥିତ। ବର୍ଷକର ଶିଶୁର ଜନ୍ମଦିନ ପାଳନ ହେଉଥିବା ବେଳେ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିଥିଲା ଓ ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ବାହିନୀ ଏବଂ ପୋଲିସ ଓ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
पीड़ितों को महानगर पालिका ने रहने की सुविधा कर दी है, खान पान की सुविधा कर दी है। जब तक उनका ये परमानेंट अभी ये नहीं होता तब तक। और उनके मुआवजे के लिए कारपोरेशन प्रयत्नशील है। कल आयुक्त महोदय जी भी आए थे इधर और मुआवजे का जो के नियम के अनुसार है, हम वो कर देंगे।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭିରାର ଇଷ୍ଟରେ ଭୁଶୁଡ଼ିଛି ଆପାର୍ଟମେଣ୍ଟ। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମା ଏବଂ ଝିଅ ଅଛନ୍ତି। ଏହା ସହିତ ଅନେକ ଗୁରୁତର ହୋଇଥିବାର ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ରାତିରେ ଆପାର୍ଟମେଣ୍ଟ ଭୁଶୁଡ଼ିଥିବାର ସୂଚନା ମିଳୁଛି। ଆପାର୍ଟମେଣ୍ଟଟି ମହାରାଷ୍ଟ୍ର ନାରଙ୍ଗୀ ରୋଡରେ ଚମୁଣ୍ଡା ନଗର ଏବଂ ବିଜୟନଗର ମଧ୍ୟରେ ଅବସ୍ଥିତ। ବର୍ଷକର ଶିଶୁର ଜନ୍ମଦିନ ପାଳନ ହେଉଥିବା ବେଳେ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିଥିଲା ଓ ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ବାହିନୀ ଏବଂ ପୋଲିସ ଓ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
पीड़ितों को महानगर पालिका ने रहने की सुविधा कर दी है, खान पान की सुविधा कर दी है। जब तक उनका ये परमानेंट अभी ये नहीं होता तब तक। और उनके मुआवजे के लिए कारपोरेशन प्रयत्नशील है। कल आयुक्त महोदय जी भी आए थे इधर और मुआवजे का जो के नियम के अनुसार है, हम वो कर देंगे।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।